ଆଜି ଆମ ଗାଁରେ ଏଇ ଚୈତି ମେଳା ଉତ୍ସବରେ ଅନୁଷ୍ଠିତ ହେବାକୁ ଯାଉଛି ପାଲା। ତ ପାଲା ପରିବେଷଣ କରିବାକୁ ଆସିଛନ୍ତି। ତ ଚାଲନ୍ତୁ ପଚାରିବାକୁ ଯିବା କେଉଁଠୁ ମ୍ୟାଡ଼ାମ୍ ଆସିଛନ୍ତି ଆଜି ପାଲା ପରିବେଷଣ କରିତେ ଆଉ କ'ଣ କରିବେ। ଆପଣ କେଉଁଠୁ ଆସିଛନ୍ତି ଆଜି?
ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଜ୍ଞା।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ମୁଁ ଏଇରକମ ଅବସ୍ଥାରେ ଉଠେଇବା।
ଆଜ୍ଞା।
ହଉ।
ଆଜ୍ଞା, ଆସିବ। ଆଉ ଆଜି କ'ଣ ପରିବେଷଣ କରିବେ, କେଉଁ ବିଷୟ ଉପରେ ନେଇକି?
ଦେଖିବା ଅଡ଼ିଏନ୍ସ ନେଇକି କ'ଣ କିସ କରାଯାଇପାରିବ। ପେଣ୍ଡେଲୁ ଗଲା ପରେ ଆମର ଗୋଟେ ମୂର୍ତ୍ତି ଅଲଗା, ବସା ଘରେ ଥିଲାବେଳେ ଗୋଟେ ଅଲଗା।
ଅଲଗା।
କାରଣ ଆମେ ଠାକୁର ପୂଜା କରୁ ସର୍ବପ୍ରଥମେ। ଠାକୁର ପୂଜା କଲା ପରେ ଆମ କତି ଗୋଟେ ମା ଶାରଳାଙ୍କର ଗୋଟେ ଅଲଗା ଅନୁଭୂତି ବା ସ୍ପିରିଟ୍ ଆସେ। ଆସିଲା ପରେ ଆମେ ହେଠି ଗଲା ପରେ ଗାୟକ ହଉ, ଗାୟିକା ହଉ ବା ଯିଏ ହଉ, ସେ ପାଲାକୁ ଦର୍ଶକ ନେଇକି ଅନୁଭବ କରିକି କଥାଟେ ଆଲୋଚନା କରିବୁ। ସମସ୍ତ ମନକୁ ଯେମିତି ଆସିବ।
ଆଜ୍ଞା, ତଥାପି ଆଜି ଭାବିଛନ୍ତି କେଉଁ ବିଷୟ ବସ୍ତୁକୁ ନେଇକି ଆଜି ପରିବେଷଣ କରିବେ?
ସେଇ ନାରାୟଣଙ୍କ ବିଷୟରେ କିଛି, ନାରାୟଣ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ କିଛି ଗୋଟେ ଆଲୋଚନା ହବ ବୋଲି ମନରେ ଆମେ ସ୍ଥିର କରିଛୁ ଏବଂ ଆସିଛୁ ଏଇ ଉଦ୍ଦେଶ୍ୟରେ।
ନାରାୟଣଙ୍କ
ହଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଗାୟିକା ମ୍ୟାଡ଼ାମ୍? ଆଜ୍ଞା, ତ ଗାୟିକା ମ୍ୟାଡ଼ାମ୍ କିଛି କହିବେ। ଆଉ ଆମ ଗାଁକୁ ଆସିକି ଆପଣଙ୍କୁ କେମିତି ଲାଗୁଛି? ଫାଷ୍ଟ ଆସିଲେ ଯେତେବେଳେ, କେତେବେଳେ ଆସିଲେଣି ଆପଣ?
ଆସିଲୁଣି ଘଣ୍ଟେ ହେଲା।
ଘଣ୍ଟେ ହେଲା ଆସିଲେ। ହଁ, ତ ଏବେ ରେଡ଼ି ହେଉଛନ୍ତି, ପ୍ରିପେୟାର ହେଉଛନ୍ତି ଆଉ ପରିବେଷଣ ପାଇଁ।
ଆଜ୍ଞା।
ହଉ, ତାହେଲେ ଦେଖାହବ ମଞ୍ଚ ଉପରେ ଆପଣଙ୍କୁ ଆଉ।
ଆଜ୍ଞା।
ଆଜ୍ଞା, ଏବେ ସବୁ ସଜବାଜ ହେବେ, ସଜବାଜ ହେଇକି ମଞ୍ଚ ଉପରକୁ ଯିବେ। ତ ଦେଖିବା ମଞ୍ଚ ଉପରେ କ'ଣ ଆଜି ପାଲାରେ ହେଉଛି। ସୋ ଫ୍ରେଣ୍ଡ, ପାଲା ପରିବେଷଣ ହେଉଛି, ତ ଦର୍ଶକମାନେ ଅପେକ୍ଷା କରି ବସିଛନ୍ତି ଗାୟିକା ମହୋଦୟା କେତେବେଳେ ଆସିବେ। ତ ସମସ୍ତେ ପାଳିଆ ସମସ୍ତେ ଆସି ସାରିଲେଣି। ସ୍ୱଳ୍ପଟା ତାଙ୍କର କହିଦେବେ।
ଖୋଲିଲା, ଖୋଲିଲା ପୁଅ।
କଣ ଖୋଲିଲା? ତତେ ମରଣ ହଉନି ନା ପାଲାକୁ ଯାହା ହଉଛି ସେଟା କଟକ ସେଣ୍ଟର ବିବିଧ ଭାରତୀ ବୋଲି।
ହରେ ହରେ।
ଦ୍ରୌପଦୀ ଆଜ୍ଞା, ଅଦିନରେ ସେଇ ଗଛରେ ଗୋଟେ ପାଚିଲା ଆମ୍ବଟି ଫଳିଛି।
ହଁ ଭାଇ, ଇଲେକ୍ଟ୍ରିକ ଖୁଣ୍ଟ ଆମ୍ବ ଅଛି।
ହଁ, ଦେଖାଯାଉଛି, ଦେଖାଯାଉଛି। ଆପଣ ଯାହା ବି ହେଲେ ସେଇ ଆମ୍ବଟିକୁ ମତେ ତୋଳି ଆଣି ଦିଅନ୍ତୁ।
କି ଆଶ୍ଚର୍ଯ୍ୟ କଥା!
ସେ ଆମ୍ବଟି କେଡ଼େ ସୁନ୍ଦର ହେଇଛି, ଆପଣଙ୍କୁ ଦେଖାଯାଉଛି ନା?
ହଁ, ଦେଖାଯାଉଛି।
ଆପଣ ମତେ ଆଣିଦିଅନ୍ତୁ।
ଆମ କେତେ ବଡ଼ ସାଇଡ୍ ଦେଇଥିଲେ।
ଆମ୍ବ ଏଇ ଲମ୍ବା।
ହଁ, କଖାରୁ ଭଳିଆ।
ଏଟା ବୈଦିକ ଖାଇ
ନା ରେ ବୁଢା।
ଆଜ୍ଞା ମାନେ ବିଚାର କରନ୍ତୁ, ବିଚାର କରନ୍ତୁ, ହେ ମୋର ଭଗବତ କୃପା ଶୂନ୍ୟ। ଦ୍ରୌପଦୀର ଯେତେବେଳେ ଆଜ୍ଞା ନଜର ପଡ଼ିଛି, ଆଶ୍ରମ ଭିତରେ ଆମ୍ବ ବୃକ୍ଷରେ ଅଦିନରେ ଆଜ୍ଞା ପାଚିଲା ଆମ୍ବଟାଏ ପାଚି ଅଛି। ପାଚିଲା ଆମ୍ବଟାକୁ ଦେଖି ଆଜ୍ଞା ଦ୍ରୌପଦୀର ଆଜି ଲୋଭ ଆସିଗଲା। ଦ୍ରୌପଦୀରେ ଆଜ୍ଞା ନିଜର ସ୍ୱାମୀ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯେତେବେଳେ ବିନତି କରି କହିଛି, ହେଲେ ଆଜ୍ଞା ଯେ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଏ ମାନମୟୀ ସ୍ତ୍ରୀର କଥାକୁ ରକ୍ଷା କରିବାକୁ ଯାଇ କଣ କଲେ ନା, ଗାଣ୍ଡିବ ଧନୁରେ ଇଏ ତରବର କି ଆଜ୍ଞା ଆଜି ଗଛରୁ ପାଚିଲା ଆମ୍ବଟା ବିଛାଇ ଭୂମିରେ ପକାଇ ଦେଲେ।
ଧୀରେ ଧୀରେ ଲାଇନ। ସ୍ତ୍ରୀର କଥା ରକ୍ଷା କରିବା କଲେ କଣ?
ଯେତେବେଳେ ଭୂମିରେ ପଡ଼ିଛି ପାଚିଲା ଆମ୍ବ, ହଠାତ୍ ଗୋଟିଏ ଘଟଣା ଘଟିଲା।
ଘଟିଲା।
ସେ ସହସା ଶୁଭିଲା ଧ୍ୱନି। ହେ ବୀରମଣି ହେ। ଅଗସ୍ତିଙ୍କ ତପ ଫଳ ଅଟେ ଯାଏ। ହାତେ ଫଳ ଫଳ ଯେ ହୋଇ ହେ। ରାତ୍ରି ଭୋଜନ କରନ୍ତି ତପସ୍ୱୀ ଫଳ ହୋଇଲା ହେ, ଫଳ ହୋଇଲା ହେ। ଆରେ ଅଗସ୍ତିଙ୍କ ମହାମନା। ହଠାତ୍ ଯେତେବେଳେ ଆଜ୍ଞା ଲତା ଉହାଡ଼ରୁ ପଣ୍ଡିତେ ଜଣିଏ ତେଜସ୍ୱୀ ଋଷି କୁମାର ଓହ୍ଲାଇ ଆସିଲେ।
କିଏ ରେ ଆମ୍ବ ଗଛରୁ ଆମ୍ବ ବିଛେଇଲା? ତମେ କିଏ ରେ କି?
ଆମେ ସ୍ୱାମୀ ସ୍ତ୍ରୀ।
ତୁମେ ସ୍ୱାମୀ ସ୍ତ୍ରୀ?
ହଁ।
ଇଏ ତୁମ ସ୍ତ୍ରୀ ନା?
ହଁ।
ତମର ଗୋଟେ ମାପ ଚୁପ ନାହିଁ? ଆପଣ ଯୋଉ ଏ ଆଶ୍ରମକୁ ଆସିଲେ, ଆପଣ ଜଣେ ଶାନ୍ତ ସରଳ ଲୋକ ଭଳି ଜଣା ପଡୁଛନ୍ତି, ଜଣେ ଭଦ୍ର ଲୋକ ଭଳି ଜଣା ପଡୁଛନ୍ତି। ଇଏ ତୁମ ମହିଳା ବୋଧେ?
ମହିଳା ମନୁଷ୍ୟ।
କଣ ଗୋଟେ କହନ୍ତି? ମୁଁ ବା ଶିଷ୍ୟ, ମାନେ ଋଷିଙ୍କର ଶିଷ୍ୟ।
ମୁଁ ତାଙ୍କ ସ୍ତ୍ରୀ।
ଇଏ ମୋ ଅର୍ଦ୍ଧାଙ୍ଗିନୀ, ମୋ ସ୍ତ୍ରୀ।
ତା ନାଁ କଣ?
ଦ୍ରୌପଦୀ।
ତୁମ ନାଁ?
ମୋ ନାଁ ଅର୍ଜୁନ।
ଓହୋ, ତମ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
ଶୁଣ।
କଣ?
ଇଏ ଅଗସ୍ତି ଋଷିଙ୍କର ଆଶ୍ରମ। ଏଇ ଯୋଉ ଆମ୍ବ ଟିକେ ଆପଣ ଗଛରୁ ବିଛେଇକି ତଳେ ପକେଇଲେ, ଇଏ ଋଷି ଅଗସ୍ତିଙ୍କର ତପ ଫଳ।
ଆଚ୍ଛା ଆଚ୍ଛା।
ଇଏ ଫଳ ସକାଳୁ ଫଳେ, ସନ୍ଧ୍ୟାକୁ ପାଚିବ। ଋଷି ସକାଳୁ ବାହାରି ଯାଆନ୍ତି ତପସ୍ୟା, ରାତ୍ରରେ ଫେରିଲେ ତପସ୍ୟା, ସେ ଫଳକୁ ସେ ଭୋଜନ କରନ୍ତି। ତମେ ନ ଜାଣି ନ ଶୁଣି, ମତେ ନ ପଚାରିକି ମୋ ଭିତରେ ତମେ ଯୋଉ ଆମ୍ବଟାକୁ ବିଛେଇକି ତଳେ ପକେଇଲ, ବୋଧେ ଋଷି ଫେରିବା ସମୟ ହେଲାଣି, ଏଇ ବାଟେ ଫେରିବେ, ତୁମକୁ ଅଭିଶାପ ଦେବେ, ତମେ ଭସ୍ମ ହେଇଯିବ ସ୍ୱାମୀ ସ୍ତ୍ରୀ।
ବୁଝା, ବୁଝା ବାବୁ, ବୁଝା।
କି କଣ ନିରାଟ ସତ୍ୟ?
ଏ ନିରାଟ ସତ୍ୟ।
ଏ କ୍ଷମା କର ତପ ଧନ ହେ କ୍ଷମା ଶୀଳବନ୍ତ।
ମାରିଲେ
ଜୀବନ ନୁହଁ ଯାଏ।
11ଟା ହେଇଗଲା, 11ଟା।
ହେ ଋଷି କୁମାର, ନ ଜାଣି ନ ଶୁଣି ଯେଉଁ ଭୁଲ ବଶତଃ ଭୁଲ କର୍ମ କରିଛୁ, ସେଥିପ୍ରତି ଆମକୁ ଦଣ୍ଡ ନ ଦେଇ କ୍ଷମା ଦିଅନ୍ତୁ।
ଏ ରାଜକୁମାର, ଶୁଣନ୍ତୁ, ମୋ ପାଖରେ କ୍ଷମା ଦେବାର ଶକ୍ତି ନାହିଁ।
କିନ୍ତୁ ମୋ ପାଖରେ ଗୋଟେ ଉପାୟ ଅଛି, ମୁଁ ବତେଇବି।
ବତାଇ ଦିଅନ୍ତୁ।
ଋଷି ଫେରିବା ପୂର୍ବରୁ ଏଇ ଯୋଉ ଆମ୍ବଟାକୁ ଆପଣ ଗଛରୁ ବିଛେଇକି ତଳେ ପକେଇଛନ୍ତି, ପୁନଶ୍ଚ ଯଦି ଏ ଆମ୍ବ ଉଠିକି ଯାଇକି ସେ ଡେମ୍ଫରେ ଲାଗିଥାଏ, ତମ ବେଳ ଭଲ ସ୍ୱାମୀ ସ୍ତ୍ରୀ, ନହେଲେ ଭସ୍ମ ହେଇଯିବ। ଆଉ ଉପାୟ କିଛି ନାହିଁ।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି!
ଆଉ ଯାହା ମୋ ପକେଟରେ ଥିଲା ମୁଁ କହିଲି ନା ମୋ ପେଟରେ ଥିଲା, କିନ୍ତୁ ଆଉ ଦ୍ୱିତୀୟ ପନ୍ଥା କିଛି ମୋ ପାଖରେ ନାହିଁ।
ହେଲେ ହେ ଋଷି କୁମାର, ଯେଉଁ ଗଛରୁ ଫଳଟା ତଳକୁ ଖସି ପଡିଥାଏ, ପୁନଶ୍ଚ ତ କେବେ ଡେମ୍ଫରେ ଲାଗିପାରେ ନା। ହେଲେ ଅସମ୍ଭବ କଥା ଆପଣ କେମିତି କହୁଛନ୍ତି?
ଆମ୍ବ ଖାଇବା ନାହିଁ ତ ସ୍ୱାମୀ ସ୍ତ୍ରୀଙ୍କର ବହୁତ ମନ। ଆଉ ତ ମୋ ପାଖରେ ଉପାୟ ନାହିଁ। ବଜାରରେ ଆମ୍ବ ମିଳୁନି। ଏଇଠି ଆସିକି
ଠିକ ଏହି ସମୟରେ ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର କଲ୍ୟାଣମୟୀ ମାତୃସ୍ଥାନୀୟ ମା ଭଉଣୀ ମାନେ, ମାମା ଯିଏ ଅର୍ଜୁନ ଦ୍ରୌପଦୀକୁ ଖୋଜି ଖୋଜି ଆଜ୍ଞା ଇଏ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଆଉ ଚାରି ଭାଇ ଆସି ଆଜ୍ଞା ଅର୍ଜୁନ ଦ୍ରୌପଦୀ ପାଖରେ ପହଞ୍ଚି ଗଲେ। ହେଲେ ଦେଖିଲେ ଏମିତି ସବୁ ଆଜି ରହସ୍ୟ ଚାଲିଛି, ଏମିତି ଘଟଣା ଘଟିଛି। ଠିକ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କର ଏ କଥାକୁ ଶୁଣି ମତି ଭ୍ରମ ହୋଇଗଲା ହେ। ଏଠି କବି ଗଙ୍ଗାଧର ମେହେର କଲମ କଲେ ଆଜ୍ଞା ଗୋଟିଏ ପଦ। କଣ କହିଲେ? ଧନ ଆରେ ଝୁଙ୍କି ପଡ଼ିଲେ ଉଠି ପାରିବୁ କାହିଁ? ଠିକ ଏହି ସମୟରେ ମାତା ଦ୍ରୌପଦୀ କାନ୍ଦୁଛି। ତେଣୁ ଆଜି ଧର୍ମରାଜ ଯୁଧିଷ୍ଠିର ମନରେ ବିଚାର କଲେ, କହିଲେ ଝୁଙ୍କି ପଡ଼ିଲେ ଉଠି ପାରିବୁ କାହିଁ?
ଦ୍ରୌପଦୀ ପ୍ରଭୁଙ୍କୁ ଡାକୁଛି।
ଠିକ ଏହି ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ କାନ୍ଦୁଛନ୍ତି, ସବୁ ପାଞ୍ଚ ଭାଇ ଯାକ ଆଜ୍ଞା କାନ୍ଦୁଛନ୍ତି ଯେ ଅସମ୍ଭବ କଥା ଏ ଯୋଉ ଋଷି କୁମାର କହିଲେ, ପ୍ରଥମ କରି ଯେଉଁ ଆମ୍ବଟା ଆଜି ଏ ଗଛର ଅଗ୍ରଭାଗରୁ ତଳକୁ ଖସି ପଡ଼ିଛି, ପୁନଶ୍ଚ ଯଦି ଡେମ୍ଫରେ ଲାଗିବ, ତାହେଲେ ଋଷିଙ୍କୁ ଆଉ ଅଭିଶାପ ଦେବେନି, ଆଜି ମୁକ୍ତି ହେଇଯିବେ। ଏହି ସମୟରେ ମାନବରୀ ଦ୍ରୌପଦୀର ନୟନରୁ ଧାର ଧାର ଲୋତକ ବହି ଚାଲିଲା।
ହେ ସ୍ୱାମୀ, ମୁଁ କଣ କଲି ସ୍ୱାମୀ?
ଦ୍ରୌପଦୀ,
ନ ଜାଣି ନ ଶୁଣି ମୁଁ ଏ ଗଛରୁ ଆପଣଙ୍କୁ ଆମ୍ବ ତୋଳି ଦେବାକୁ କହିଲି, କିନ୍ତୁ ଏ ଋଷି କୁମାର କହୁଛନ୍ତି ସେ ଖସି ପଡ଼ିଥିବା ଆମ୍ବଟି ଯଦି ଗଛର ଅଗ୍ରଭାଗରେ ନ ଲାଗେ, ଆମର ଏ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ସେ ଋଷି ଆସିଲେ ଅଭିଶାପ ଦେବେ।
ମରିବ, ମରିବ।
ଏହା କେମିତି ସମ୍ଭବ ହେବ ସ୍ୱାମୀ? ଖସି ପଡ଼ିଥିବା ଆମ୍ବଟି କଣ ସେଇ ଗଛ ଉପରେ ଲାଗିପାରିବ? ମତେ କାହିଁ ଏହା ସମ୍ଭବ ଲାଗୁନି।
ଖାଲି ଲଗେଇ ଆସି।
ଏ ତ ଆମ ଦ୍ୱାରା ସମ୍ଭବ ନୁହଁ। ହେ ସାହିତ୍ୟ ବଳିଆ, ଚକା ଡୋଳିଆ, ନୀଳାଚଳ ବିହାରୀ କୃଷ୍ଣ, କେଉଁଠି ଅଛ ପ୍ରଭୁ? ପ୍ରହ୍ଲାଦ ଦୁଇ ହସ୍ତକୁ ଟେକି ଦେଇ ଭଗବାନଙ୍କୁ ଆଜି ଡାକୁଛି, କହୁଛି, ହେ ପ୍ରଭୁ।
କୃଷ୍ଣ ମାଧବ ଗୋପୀମାନଙ୍କ